ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଶୋକ ପ୍ରସ୍ତାବ ଓ ହଟ୍ଟଗୋଳରୁ ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ, ମୁଲତବୀ ପ୍ରସ୍ତାବ ଗ୍ରହଣ କରିବାକୁ ବିରୋଧୀଙ୍କ ଦାବି। ଶାସକ ଦଳର ଯୁକ୍ତି, ଆଲୋଚନା କରିବାକୁ ସରକାର ପ୍ରସ୍ତାବ। ହଟ୍ଟଗୋଳ ଯୋଗୁଁ ବିଧାନସଭାର ପ୍ରଶ୍ନୋତ୍ତର କାଳ ବାତିଲ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକାର୍ଯ୍ୟ ଦୁଇ ଦୁଇ ଥର ମୁଲତବୀ। ଚାଷୀ ଓ ପୋଲିସ ଜୁଲମ ପ୍ରତିବାଦରେ ତାତିଲେ ବିରୋଧୀ। ହଟ୍ଟଗୋଳ ଯୋଗୁଁ ଗୃହ କାଲି ଯାଏ ମୁଲତବୀ। ସମତା କ୍ରାନ୍ତି ଦଳର ଘଟିଲା ବିଲୟ। ଦଳର ଏକମାତ୍ର ବିଧାୟକ ଜର୍ଜ ତିର୍କି ବିଧାନସଭାରେ କଂଗ୍ରେସ ବିଧାୟକ ଭାବେ ସାମିଲ। ବିଧାନସଭାରେ ହଟ୍ଟଗୋଳ ମଧ୍ୟରେ ଘୋଷଣା କଲେ ବାଚସ୍ପତି। ଏହାସହ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ଇସ୍ତଫା ଗୃହୀତ। 6 ଦଫା ଦାବି ନେଇ 12 ଘଣ୍ଟିଆ ବେଲପାହାଡ଼ ବନ୍ଦ। ଝାରସୁଗୁଡ଼ା ରେଳ ଷ୍ଟେସନ ନବୀକରଣ ଦାବିରେ ବେଲପାହାଡ଼ ନାଗରିକ ମଞ୍ଚ ପକ୍ଷରୁ ଟ୍ରାକ୍ ଉପରେ ବସି ରେଳ ରୋକ। ପ୍ରଭାବରେ ଦୋକାନ ବଜାର, ଯାନବାହନ ଚଳାଚଳ, ଶିକ୍ଷାନୁଷ୍ଠାନ, ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ। ଢେଙ୍କାନାଳ ପରଜଙ୍ଗ ପାଳସାହିରେ ହାତୀ ଆକ୍ରମଣରେ ଜଣେ ମୃତ। ସକାଳେ ବାଇଗଣ ବାଡ଼ିକୁ ଯିବାବେଳେ ଦଳି ଦେଲା ଦନ୍ତା। ସେପଟେ ବାଲେଶ୍ୱର ନୀଳଗିରି ରେଞ୍ଜର ତିନିକୋଶିଆ ଅଞ୍ଚଳରେ ହାତୀ ଆତଙ୍କ। ଭିଜିଲାନ୍ସ ଜାଲରେ ବାରିପଦା ଡ୍ରିମ୍ ଇଣ୍ଡିଆ ସ୍କୁଲ ମାଲିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ବାସଭବନ ସମେତ ଏକକାଳୀନ 3ଟି ସ୍ଥାନରେ ଚଢ଼ାଉ। ବାଲେଶ୍ୱର ସିଙ୍ଖାଖୁଣ୍ଟା ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 3 ବଖରା ଭସ୍ମୀଭୂତ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନିଆଁକୁ ଆୟତ୍ତ କଲା ସ୍ୱର ଦମକଳ ବିଭାଗ। ତାମିଲନାଡୁରେ ସ୍ଥଳଭାଗ ଛୁଇଁଲା ବାତ୍ୟା ଗଜ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ଗଜ। 76,000 ଲୋକଙ୍କୁ ସ୍ଥାନାନ୍ତର। ସମସ୍ତ ସ୍କୁଲ କଲେଜ ବନ୍ଦ। ମଙ୍ଗଳବାରକୁ ଘୁଞ୍ଚିଲା ସିବିଆଇ ଶୁଣାଣି। ଛୁଟିରେ ପଠାଇବା ନିଷ୍ପତ୍ତି ବିରୋଧରେ ଆବେଦନ କରିଥିଲେ ଆଲୋକ ବର୍ମା। ସିଭିସି ରିପୋର୍ଟକୁ ବନ୍ଦ ଲଫାପାରେ ଦାଖଲ ପାଇଁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ମହିଳା ବିଶ୍ୱକପ୍ ଟି20 ସେମିଫାଇନାଲରେ ଭାରତ। ଆୟାରଲାଣ୍ଡକୁ 52 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ମିତାଲି ଓ ସ୍ମୃତିଙ୍କ ଦମଦାର ଆରମ୍ଭ।